ତ ଆଘୁ ଇଟା ଟିକେ ହଗି ପକାଲାନ ବଲଦ ଆଦେ, କାଁଜେ ବୋଇଲେ ଏଖେନ୍ ହାର୍ଡୱାର୍କ ହେବା କିନି, ଏଖେନ୍ ଟିକେ କଠିନ ପରିଶ୍ରମ ହେବା, ହେଥିର୍ ଲାଗି ଟିକେ ହଗି ହଗା ପକେଇଥିସି ବୋଲଛେ। ହ୍ୟାଲୋ ଭାଇ, ନମସ୍କାର, ମୁଇଁ ବିନ୍ଦାସ, welcome back to my new vlog। ଆଶା କରୁଛେଁ ଆପଣମାନେ ସବୁବେଲେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ, ସବୁବେଲେ ଖୁସିରେ ଥିବେ। ଆଜକା ସକାଲୁ ସକାଲୁ ମୁଇଁ ବ୍ଲଗିଂ ଷ୍ଟାର୍ଟ କରୁଛେଁ, ଯେନ୍ଟା କି ଆମର୍ ବାଏର୍ ନେ ଆଜ୍ ନୂଆ ଜାଗାରେ ନୂଆ କାମ ହେବା, ନୂଆ ଗଛ ଜଗା ହେବା, ସେଟା ବି ବିଲାତି ଜଗା ହେବା। ତ ସେଥିର୍ ଲାଗି ଆକ୍ଚୁଆଲି ଏଟା ହଲ୍ ଫାନ୍ଦଲେ ଯାଇକରି ଏଟା କାଲକା ଗୁଟେ ଦିନରେ ଯେତ୍କି ସରିଛେ ସରିଛେ। ଆଜକା ଫେର୍ ଏଟା 2 ନମ୍ବର ଦିନ ଏ, ଯେନ୍ଟା କି ଆଜକା ଆମେ ହଲ୍ ଜୁତୁଛୁଁ। ଆଉ କିଏ ଜୁତୁଛେ କହ ଆଦେ? ପାଣ୍ଡୁ, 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 ପାଣ୍ଡୁ ନା ହୋ। ତ ଆଜକା ପହଲା ଜୁତି ଜୁତା ସାରି ଦଉଁ, ତାରପରେ ବିଲାତି ଜଗା ହେବା। ଆଉ ଗୁଟେ ଦିନ ଆଜକା ଖରାଥି ଟିକେ ରହିଯାଉ, ଘାସ ଘୁସିକରା ଫେର୍ ବାଛି ଲାଗ୍ବା, ବାଛି ବୁଛା କରି ଫେର୍ ବିଲାତି ଜଗେଇ ଲାଗ୍ବା। ଆଉ ଏ ଦୁଇଟା ଦୁଇ ଚାରିଟା ଗଛ ସୋ ସୋ ଟିକେ ଟିକେ ଜଗେଇଥିଲୁ ଯେ ଏଇଟା ବଢ଼ିଆ ଫଲିଛେ, ମସ୍ତ ଫଲିଛେ ଆଦେ, ଏକ ନମ୍ବର ହେଇଛେ। ଆଉ 5-7 ଦିନ ଗଲେ ଏଇଟା ପାଚି ଯିବା, ଯାହା ବି ହଉ ନୂଆ ଫଲ୍ ଟିକେ ଖାଇ ପକାମା। ତ ଚଲ ହଲ୍ ଟିକେ ଫାନ୍ଦୁ, ଫାନ୍ଦି ସାରଲେ ଫେର୍ ଦେଖା ସାକ୍ଷାତ ହଉଥିମା। ଆଉ କିଏ କିଏ ହଲ୍ ଫାନ୍ଦି ଜାନସ ଯେ ଟିକେ କମେଣ୍ଟ କରବ। ଆମେ ତ ଟିକେ ଟିକେ ଜାନସୁଁ, ଆଉ ବଢ଼ିଆ ସେ ଜାନସୁଁ ନା ପାଣ୍ଡୁ। ଦୁଇଟା ବଲଦ, ଗୁଟେ ଜୁଏଡ଼, ଗୁଟେ ଲଙ୍ଗଲ। କେନ୍ଟା ଲଙ୍ଗଲ ଆଉ କେନ୍ଟା ଜୁଏଡ଼ ଯେ କିଏ ଜାନିଛ କହବ ଟିକେ। ଆର୍ ଏଇଟା ହଉଛେ ଲଙ୍ଗଲ, ଆଉ ଏଇଟା ହଉଛେ ଜୁଏଡ଼, ଯେନ୍ ବେକେ ଲାଗିଛେ ଏଟା, ଏଇଟା ହଉଛେ ଜୁଏଡ଼। ତ ଆଘୁ ଇଟା ଟିକେ ହଗି ପକାଲାନ ବଲଦ ଆଦେ, କାଁଜେ ବୋଇଲେ ଏଖେନ୍ ହାର୍ଡୱାର୍କ ହେବା କିନି, ଏଖେନ୍ ଟିକେ କଠିନ ପରିଶ୍ରମ ହେବା, ହେଥିର୍ ଲାଗି ଟିକେ ହଗି ହଗା ପକେଇଥିସି ବୋଲଛେ। ଆଉ ଏଇଟା ହଗି ପକାଲା ନା ପାଣ୍ଡୁ। ଆଉ ଏଦି ଆମର ସୁନ୍ଦରୀ ତିନିଟାକେ ବନ୍ଧା ହେଇଛେ ଇଆଡ଼େ। ତ ଚଲ ଷ୍ଟାର୍ଟ କରୁ ହଲ୍ ଜୁତବାର୍ ଲାଗି। ପୁରେଟା ପାଣ୍ଡୁ ଜୁତବା, 2 ନମ୍ବରଟା ମୁଇଁ ଜୁତବି। ତ ହଇ ବୋ।
ଦୁଇ ପୁର ମାରବା ଖାଇବୁ। ଛି ବୋ।
ହଇ ବୋ, ତୁଇ ମାର ହେନୁ। କାଲ୍ କେନ୍ତା ଲମ୍ବା ମାରିଥିଲା, ଆଜ୍ କେନ୍ତା ମାର। ହେନୁ ଲାଷ୍ଟଟା ମୁଇଁ ମାରବି। ହେଲା। ଆଜ୍ ପୁରା ଫାଷ୍ଟ ନୁ ଶେଷ କରିଦେବି, ବୁଝିଲ କି ନାଇଁ? ଷ୍ଟାର୍ଟ ତ କର। ବାଡ଼ି ପକଡ଼। ହଇ ବୋ, ନହେଲେ ନି ମରେ ନା ବୋ ଘାସରା ବୋ।
କେ କାଲ ବାଛିଥିଲା?
ବାଛି ଥିଲା ବୋଇଲେ କାଁ କରବୁ? କାଲକା ବିଲାତି କୁଡ଼େଇ ଯାଇଥିଲି ନା ସିଆଡ଼େ, ଟାଇମ୍ ନି ହେଲା, ସମୟ ନି ହେଲା। ତ କେନ୍ତା ଜୁତା ହଉଛେ ଟିକେ ଦେଖମା। ହିଆଡ଼େ ନି ବୋ, ଇଆଡ଼େ ଆନ୍। ହିଆଡ଼େ ଆନବୁ। ହଉ ଚଲ୍। କାଁଜେ ବୋଇଲେ ଗାଁ ଗହଲିରେ ଯେତ୍କି ବି ମୋର୍ ଭାଇ ବନ୍ଧୁମାନେ ଅଛ, ସମସ୍ତେ ଏନ୍ତେ ହିଁ ହଲ୍ ହୁଲା ଜୁତି ଜାନୁଥିବ। ବାକି ସହରର କଥା କହି ନି ପାରେ। ବାକି ଗାଁ ଗହଲିରେ ଯେତ୍କି ଅଛ ସମସ୍ତେ ବଢ଼ିଆ ସେ ଜାନୁଥିବ ହଲ୍ ଜୁତବାର୍ ଲାଗି। ମୁଇଁ ବି ତ ଜାନସି ଯେ ଟିକେ ଟିକେ ଜାନସି। ତ ଏଇଟା ଏଖେନ୍ ଗୁଟେ ପୁର କମ୍ପ୍ଲିଟ୍ ହେଇଯିବା। ଏଇଟା ଖାଲି ଲାଷ୍ଟ ରାଉଣ୍ଡଟା ଅଛେ। ଏଇ ଗୁଟେ ରାଉଣ୍ଡ ମାରି ସାରଲା ପରେ ଏଖେନ୍ 2 ନମ୍ବର ରାଉଣ୍ଡ ଦେମା। ଏଖେନ୍ ଏନ୍ତା ଦିଆ ହେଇଛେ ଏଟା, ଏଖେନ୍ ଲମ୍ବା ମାରମା। ତ ମୁଇଁ ଦୁକାନୁ ଦେଇକରି ଆଉଛେ, ପାଣ୍ଡୁ ମାରୁଥା ହେଁ। ଆଉ ଥରେ ଥି ମୁଇଁ ମାରବି। ତ ଯୋଉ ଦୁକାନ ଦି ଆସିଛନ୍, ପହଲା ଦୁକାନ ଦି ଟିକେ ଦେଇଦେମା। ଆଉ ଇ ବାରରେ କାଣା କରାହେବା କହ, କେନ୍ ବିଲାତି ଗଛ ଜଗା ହେବା, ହାତ ଦିଶୁଛେ ଟିକେ ଟିକେ, ଯେନ୍ଟା କି ମୁଇଁ ପରଦିନ ନେଇକରି ଆସିଥିଲି, ହେଟା ଜଗା ହେବା ଆଦେ। ଇନେ ରେଡି ଅଛେ। ତ ଏଇଟାକେ ଜଗାମା, ଯୋଉ ପହଲା ଦୁକାନ ଦି ଦେଇଦେମା। ଦେଇ ଦଉଛ?
ହଁ, ଦୋକାନ ଅଛି, ଦେଇଦେ।
ଦେ ତ ନାଇଁ ହେତା।
ଖାନା ବନାବ।
ଏଇଟା ଦେଖ ତ।
Hi, good morning.
Good morning.
ସକାଳ।
ଶୁଭ ସକାଳ। ଟିକେ ମୋର୍ ଧନ ଆଜକା ବ୍ୟସ୍ତ ଅଛନ୍ ରନ୍ଧା ବଢ଼ାରେ। क्या लेगा रे? କେତେ? ଅଧା। ତ ଦୁକାନ ଦି ତ ମୁଇଁ ଦେଇ ସାରିଦେଲି, ଏଖେନ୍ ଆସିଗଲି ମୁଇଁ ଜୁତବି। ତ ମୋର୍ ଜୁତାନ ବି ଟିକେ ଦେଖମା କେନ୍ତା ଜୁତସି ନା ପାଣ୍ଡୁ। ହାତ ସରିଗଲା, ଜୁତି ବି ସାରିଦେଲାନ। ଏଖେନ୍ ଜୁତେଗା ଲମ୍ବା, ଏଖେନ୍ ଇଆଡ଼ୁ ଜୁତମା ଏନ୍ତା ପୁରା ଲମ୍ବା। ତ ଯାହା ବି ହଉ, ଜୁତି ତ ସରଲା, बाकी पानी कैसा निकलता है ବ୍ରୋ? ଏଇ ଗୋଟେ ଲାଷ୍ଟ ହଲେ ଏ, ଇ ହଲେଟା ସରଲେ ସରଲା। ଏଖେନ୍ ଗାଏ ବଲଦ ଢିଲ୍ ଦେମା, ତାରପରେ ନାସ୍ତା ପତର କର୍ମା। ସେଦି ଦେଖମା ମୋର୍ ଧନ କାଣା ବନେଇଛନ୍ ଯେ ଖାନା ପିନା। ତ ଯୋଉ ଫେର୍ ଦେଖା ହେମା ଏଖେନ୍ ଡାଇରେକ୍ଟ ନାସ୍ତା କରଲା ବେଲେ।
ଖତରା ଲାଗ୍ସି ହୋ ସକାଳୁ ସକାଳୁ କାମ କରବାର୍ ଲାଗି ନି କହ। ବାକି ଦିନ ଗୋଟା ଖଟବାର୍ ଲାଗି ବୋଇଲେ ବେଣ୍ଡ ବାଜି ଯାଇସି। ବାକି କାଁ କର୍ମା, ଯେହେତୁ ଘରେ ଅଛେଁ, ଯେତ୍କି ଦିନ ତକ୍ ଘରେ ରହିବି କାମ ଟିକେ କରି ଲାଗ୍ବା, ଯେତ୍କି ଦିନ ଫେର୍ ବାହାରେ ଯିବି ଦେଖାଯିବା ଆଉ କାଁ।
ଧନ।
ଆଜ୍ଞା।
ଟିକେ ଦେଖୁନ, ଏପଟେ ଦେଖିବା।
କଣ ଦେଖିବ?
କମିଆ ପୁଅକୁ ବାବା ରେ, କେତେ ଗରମ ନେ ଭିଜି ଯାଇଛନ୍।
ଦେଖ, ପୁରା ଭିଜି ଗିଆ।
ହଇ ତ ଦେଖ, ଖରା ନିହା ଦିଏ ଆଉ ଦେଖ, ପାଣୁ ନାଇଁ ଯେ ଟିକେ ବି ପାଏନ୍ ନି।
ପାଣ୍ଡୁ ତ ଠକୁଆଟା କେନେ ଭଲ ଜୁତୁଛି।
ହଁ, କମିଆ ପୁଅ ତମେ ଆନେ।
ଖାଲି ଉପରେ ଉପରେ ଘେଁସରେ ଦଉଛେ। ଆଉ
ଆଇଗା ହଉ ଦିଅ, ଜହ୍ନି ଅଛି ହେଲେ ତୁଲି ଦିଅ।
ଖାଲି ଜହ୍ନି ତ, ଆଉ କିଛି ଲାଗେ?
ହୁଁ। ଝୁନଗା ଅଛି, କାଲି ତୁଲିଛ।
ହଉ ଆସ।
ଫଳିଛେ କି?
ହଁ, ଝୁନଗା ତ ନି, ବାକି ଜହ୍ନି ତୁଲି ଦେବି। ହେଁ।
ହୁଁ।
ଦେଖ କେଡ଼େ କେଡ଼େଟା ଦୁଇଟା, ବାକି ଗୋଟେ ତୁଲମା। ହେଁ, ଗୋଟେ ଥିବ।
ହଁ, ହେବା, କାଲ୍ ଫେନ୍ ବନାବ ନା କିନି।
ହୁଁ।
ଏ ବେଟାରେ ହେତେ ଅଛି। ହେଲୋ।
ଗୋଟେ ଖାଲି ତ କି ଦୁଇଟା?
ଗୋଟେ ନେବି କି ଯୁଡ଼େ? ଗୋଟେ ନା ନାଇଁ, ସେ ବାଇଗଣ ବି ମିଶାବି ଦିଅ।
ହଁ, ବୋଲେ ଗୋଟେଟା ହେଇଯିବା।
ବୁଆ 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 ବୁଆ, କାକେର ଫୁଲ ହରମୋନ ଟିକେ ଦିଅ ଗୋ।
ଦେମା ଗୋ, ହରମୋନ ଦେମା ଗୋ, ଧର ଗୋ।
ଧର ଧର ଧର, ମକୁ ଭଉଣୀ।
ତମର ମୁଣ୍ଡ ଦୁଖଉଛି କତ, ତ ମୁଣ୍ଡ ଦୁଖେଇ ଯାଇଛି ଧନ। ହଁ, ଯ ଯ ଯ।
ଦିଅ ତ ମୋର ମା ଗନ ଦେଖ।
ହାଇ। ତ ହେଇଗଲା ଆମର ଜୁତା ଜୁତି କମ୍ପ୍ଲିଟ୍। ଏখানে এটা ବଲଦ ଢିଲା ହଉଛେ।
ତମେ 20 ଟଙ୍କା ଉଧାର ନି ହେଲେ।
ତୁମର ନେଇଛେ ଭାଇ।
ହିସାବ କହିଦେବି। ସାମ ମାରଲ ଦିନ ଆଜି ମୋର୍ 10 ଟଙ୍କା ନେଇଥିଲ, 5 ଟଙ୍କା ଦେଇଛ, ଆଉ 5 ଟଙ୍କା ନେଇ ଦେଇଛେ।
ହଁ।
40 ଆର୍ 5 10 ହେଲା ତ।
ହଁ।
ତମର କାକା ନୁ 40।
ତୁଇ 20 କହିଲ ହେଦିନ।
ବୋଲେ 40 10 50 ହେଲା ତ?
ନି, ମୁଇଁ ହେ ଦିନଟା କହୁଛି।
50 ରେ ପାଣ୍ଡୁ 50 ଉଧାର ଖାୟା ହେ।
ହଇ, ମୁଇଁ ନି ଦେଇ ହେଲେ ବୋଲଥିଲି କହ।
ହଇ, ଯ ଯ, ନାସ୍ତା ଭରେ ଦେବ ଯ, ପାଣ୍ଡୁ କେ ବି ଦେଇଦେବ ଯ। ହେଁ,
ଠକୁଆ ମୁହଁକେ କିଏ ଦେବା? ଆଇଁ ନି ଦିଆ ବନବା। ଦେବି।
ଆମେ ଖାଇସୁଁ ନା ପାଣ୍ଡୁ। ହଁ।
ଲଟାର ବାଛି ଲାଗ ତମ କାକା।
ବାଛ ବି ତରକାରୀ ଅଛି କେତେ।
ଜୁଆରଟା ନେଇ ଯା, ଜୁଆରଟା ନେଇ ଯା।
ଲଙ୍ଗରଟା।
ପଛେ ନେବୁ, ଜୁଆରଟା ବି ଥାଉ, ପଛେ ନେବୁ ଆରାମସେ। ଯେ ବାନ୍ଧି ମୁନ୍ଧା।
ବାଇଗଣ କିଏ ଦେବି?
ଦିଅ। ଅଖନ ଖୁବ ଦିଅ।
ଯ, କଷିକିରି ଆଣିଦବ, ପେଟ ଭରବା ଲେଖେ ନେବ ପାଣ୍ଡୁ। ଆଉ ଟିକେ ରଞ୍ଚନି ଦବ ଦେଲେ ହାଡ଼େ ଖାଇବା ପୋଲା ଖାଇବା ଗୋ। ପାଣ୍ଡୁ ବତକି ଯିସୁ, ଦେଖା କେତେ ଦେଇଛନ୍।
ତରକାରୀ ଟିକେ ନେବ?
ଦେବ, ମୁଇଁ ଆଇବି।
ଆଇଁ ପଛେ ହେବ ନେଲେ ନେଇ ଯେ ତରକାରୀ ଟିକେ।
ଆଇବି।
ରାନ୍ଧି ସାରିଦେଲେ ନବୁ, ନାଇଁ ଯା।
ବାହାର କରିଦିଅ।
ଯା। ବ୍ରସ୍ ତ ମୁଇଁ କରି ସାରିଦେଲି ଏଖେନ୍ ଆଦେ ବ୍ରସ୍ ତ। ବାକି ଯୋଉ ନାସ୍ତା ପତର କାଣା ହଉଛେ ଯେ ଟିକେ ଦେଖମା ଘରକେ। ଏ ହୋ ଧନ ମୋର, କଣ କରୁଛ କୋଣରେ ବସିକି? ନାସ୍ତା ପରା ଦବ, ଦଉନ, ଖାଇବି ଏବେ। ଏ ବୁଆ, ଏଇଟା ଖାଇବି। ଓହୋ, ଏଇଟା ଏ ମା ମୋର ଧନ ଉପମା ବନେଇ ଦେଇଛନ୍ ଆଉ ଚନା ଆଲୁ ତରକାରୀ ଦେଇଛନ୍। ଯାହା ବି ହଉ, ତ ଚଲ ପହଲା ଖାନା ପିନା ଟିକେ କର୍ମା। ତ ବ୍ରସ୍ କଲଗେଟ୍ ଯାହା ଅଛି ସବୁ କିଛି ଏଇନେ ରଖିଦଉଁ।
ମିସ୍ you ମା କହିଦିଅ।
ମିସ୍ you ମା। ମୋର୍ ଧନ ଖୋଜୁଛନ୍ ମୋର୍ ମା କେ, କାଁଜେ ବୋଇଲେ ମୋର୍ ମା ନି ନା, ପଲେଇ ଯାଇଛେ ଟିକେ କୁନୁଆ ବାଲେଶ୍ୱର ନା ଧନ।
ହଁ।
ବହୁତ ଜଲ୍ଦି ପଲେଇ ଆଇବା, କାଲକା ପଲେଇ ଆଇବା, ଟେନସନ୍ ନେଇ ନିଅ। ମୁଇଁ ବି ଖୋଜୁଛେଁ, ବହୁତ ସାରା ଖୋଜୁଛେଁ। ମିସ୍ you ମା, ଲଭ୍ you ମା। କାଁଜେ ବୋଇଲେ ତୁଇ ନି ନା, ଆମକେ ବିଲକୁଲ ବି ଭଲ ନାଇଁ ଲାଗବାର୍। ତୁଇ ଥିଲେ ଟିକେ ଇଆଡ଼ୁ ଢୁକୁଥିସୁ, ସିଆଡ଼ୁ ବାହାରୁଥିସୁ, ଇଆଡ଼େ ଆଇଲୁ କିର୍ଲାସୁ, ସିଆଡ଼ୁ ଆଇଲୁ କିର୍ଲାସୁ। ତ ସେଥିଲାଗି ଟିକେ ତୋର କଥା ଆମକେ ବହୁତ ୟାଦ ଆଉଛେ। ତ ମୁଇଁ ପହଲା ନାସ୍ତା ପତ୍ର ଟିକେ କରସି ନା।
ଶୁନଲ କି ଗୋ ମା? କାଁ ବୋଲସନ୍ ଗୋ?
କାଁ ବୋଲସନ୍?
ଇଆଡୁ ଆଇଲେ।
କପ୍ତା ଗୋ।
ସିଆଡୁ ଆଇଲେ।
ଏ ବେଟା, କପ୍ତା ଗୋ ବୋଲଥସି।
ଏତ୍କି ତରକାରୀ କମ ସେ କମ ମାନେ ପାଞ୍ଚ ଜଣ ଖାଇତେ।
ହଁ।
ହେଲେ ସେଟା ବାପା ଆଉ ତମେ ହିଁ ଖାଇସାରିଦବ। ମୁଇଁ ତ ଏତ୍କି ଟିକେ ଖାଇସି। ମତେ ନି ବି ଲାଗେ ହାତେ ମୋର ଛତି ଗୁଟେ ଅଛେ, ହେନେ ହେଇଯିବା।
ଅନି ଖାଇବ କେଁ?
ବାକି ଏତ୍କି ଦେଖ, ପାଞ୍ଚ ଜଣଙ୍କର ମୋର ବାପା ଆଉ ଧନ ଖାଏମେ।
ଆଉ ମୋର୍ ଧନ ଲାଗି ଆଦେ ଆଜ ମାତ୍ର ଗୁଟେ ନ ଉଠିଛେ ନା ଧନ।
ମା ସବୁ ନେଇ ଯାଇଛନ୍, ଗୁଟେ ଗୁଟେ ଖାଲି ଛାଡୁଛନ୍।
ମା ନି ଥିଲେ ପରେ ସବୁ ଅନ୍ଧାର, ବୁଝିଲ କି ନାଇଁ? ମା ଥିଲେ ଏଖେନ୍ ସିଲାରୀ ଓଷା ଖୋଜି ଆନିଦତା କେନା ଶାଗ ଖୋଜି ଆନିଦେତା, କାଁ କାଁ ଶାଗ ଆନି ଆନି ମଡ଼େଇ ଦଉତା, ତାର ହିସାବ ନାଇଁ ତା ନା ଧନ।
ମାଖନ ପତର।
ମାଖନ ପତର, ମାଖନ ଫୁଲ।
ଯତ ମାଗି ଆନବ ଦେମେ ହେଲେ।
ମାଗି କାଣା ଆନବି? ଯିବି ତ ଟୁଲି ଆନବି ଆଉ ଏଟା ଆଉ କାଣା। ହଇ, ଖାଇ ସାରସି ରହ। ପହଲା ଗୋବର ପକାବାର ଅଛେ, ଗୋବର ପକେଇ ସାରବି, ତାରପରେ ଯାଇକିରି ମଖନା ଶାଗ ଯିବି ଟୁଲି ଆନି ହେଲା। ନାସ୍ତା ପତ୍ର ତ ସରଲା, ଏଖେନ୍ ଯିମା ଗୋବର ପକାବାର ଲାଗି। ଆଉ ଯଦି ମୋର୍ ଧନ ଗୁଟେ ଛତିଟା ଏଇଟା ଭାଜବ କି ପୁଡ଼ାବ ଧନ?
ଭାଜବି ମୋର୍ ଲାଗି ପିଆଜ ଦେଇକରି।
ଏ ବା ତମର ଲାଗି? ହେଁ?
ତମର ଲାଗି ଏ ଦେ ଅଧା କରି ତରକାରୀ ବନେଇ ଦେସି।
ହଉ, ଠିକ୍ ଅଛି, ତମେ ରନ୍ଧା ବଢ଼ା କର ତ ନା, ମୁଇଁ ଯାଉଛେଁ ଗୋବରଟା ଟିକେ ପକେଇଦେବି ନା।
ଓ।
ଫିର୍ ଆଇଲେ ଫିର୍ ଦେଖା ସାକ୍ଷାତ ହେମା ଯେ ତମର ସାଙ୍ଗେ।
କେତେ ଦିନ ଲାଗି ଭାବୁଛ?
ମାତ୍ର 15-20 ମିନିଟ୍ ଲାଗି ଯାଉଛେଁ। ଧୁମ ଓଜନ ସାଲା ଗାୟ କା ହଗନା ବହୁତ। ଗୋବର ତ ପକେଇ ସାରିଦେଲି, ବାକି ଥକିଗଲି। ଆଉ ମା ଧଇନ ପକାସି ସବୁଦିନ ଏକ ଏକ କରେ ରେ ବୁଆ, ନି କହ, ମାନେ ଗୋବର ପକାସି, ବନ୍ଧାସି। ସତ୍ କଥା କହିଲେ ଲେଡ଼ିସ୍ ମାନଙ୍କର ବହୁତ କାମ ହୋ। ଆମେ ଖାଲି ବାହାରେ କାମ ସମ୍ଭଲେଇ ପାରମା, ବାକି ଘରର କାମ ସମ୍ଭଲା ବେଲେ ବହୁତ ମୁସ୍କିଲ ହେ। ତ ମୋର୍ ଧନ ସବୁ କିଛି କାମ ସାରିଦେଲେ, ରନ୍ଧା ବଢ଼ା ସବୁ ସାରିଦେଲେ, ଏଖେନ୍ ଦୁକାନ ଦେଇ ଦେଖମେ ନା ଧନ। ଯାଉଛେ ମୁଇଁ ବାପା ନାକେ ଏଖେନ୍, ହେଁ। ମୁଇଁ ବି କୁଡ଼େ କୁଡ଼ା ଲାଗବି ଟିକେ, ଆଜକା ସାରିଦେମୁ ହେନର୍ ବିଲାତି ଯାହା ଅଛି ସବୁ ମନ୍ଦା ଦେଇ ସାରିଦେମୁ, ହେଲା। ଯାଉଛେଁ, ବାଏ ବାଏ।
Bye bye.
Okay, ତ ଚଲୋ ଯୋଉ ଏଖେନ୍ ଦେଖା ହେମା ଡାଇରେକ୍ଟ ଆମର୍ ବିଲାତି ବାରିନେ।
ବିଲାତି ବାରି।
ସେଟା ବି ଆଜକା ପୁରା ଟୋଟାଲ କାମ କମ୍ପ୍ଲିଟ୍ ସାରି ଦେବାର ଅଛି, ମନ୍ଦା ଦେବାର ବାରେ କ୍ଲିୟର କରିଦେବାର ଅଛି। ବାକି ଦେଖୁଁ ହେଇପାରବା କି ନି ପାର। ଧୁମ୍ ତ ଥକା ଲାଗ୍ସି, ମୋର୍ ତ ହାତ ଗୁଡ଼ାକ ଆଦେ କେନ୍ତା ପୁରା ଟାଇଟ୍ ହେଇଗଲାନ, ହାତ ଗୁଡ଼ାକ ପୁରା ଦୁଖାଲାନ। ବାକି କାଁ କର୍ମା କହ, ଯେତ୍କି ଦିନ ଯେତ୍କି ଦିନ ଘରେ ଅଛ ତ କରି ଲାଗ୍ବା।
ପାଠ ନି ପଢ଼ଲ ଆଉ।
ଆଉ କାଁ ବୋଇଲ?
ପାଠ ପଢିଥିତ ହେଲେ କେଡ଼େ ସୁନ୍ଦର ନି ଲାଗିଥିତା।
କେନ୍ତା କରିନି ଲାଗ୍ବା, ହେଲେ ବି ଲାଗ୍ବା ତ ନ, ପାଠ ପଢ଼ଲେ ବି ଲାଗ୍ସି, କିସ ଭାବୁଛ ହିନ୍ତା ହେ କି ନାଇଁ?
ହାଇ। ଦୁକାନ ଦେଇଛନ୍, ଦେଇକରି ଯା ତ।
ଦୁକାନ ଦେଖି ଆଇଛନ୍।
ନନି ଛୁଆ।
ଦେଇଦିଅ ତ ନା ତମେ।
ତମନୁ ନାଇଁ ବୋଲ।
କାଣା ନନି?
ଚକୋଲେଟ୍ 5 ଟଙ୍କା ଦେଲା।
ଏଁ?
ଚକୋଲେଟ୍।
ଚକୋଲେଟ୍ 5 ଟଙ୍କାର?
ହଁ।
କାଁ ଚକୋଲେଟ୍?
ଆରେ ହେଟା।
କେନ୍ଟା? ହାଇ। ତ ମୁଇଁ ପହଞ୍ଚିଗଲି ଆମର୍ ବିଲାତି ବାଏର୍। ଆଦେ ଏତ୍କିଟା ସାରିଥିଲୁ କହ, ବାକି ଇଦିଟା ବି ସବୁ କମ୍ପ୍ଲିଟ୍ ହେଇଯାଇଛେ, ସବୁଦିନ ମନ୍ଦା ଦିଆ ସରିଗଲା। ଯାହା ବି ହଉ, ଇଦିଟା ଟିକେ ଛୋଟ ଛୋଟ ଗଛ ଅଛେ। ଆଉ ଗୋଟେ ରହେଲା ଆମର୍ ଇମ୍ପୋର୍ଟାଣ୍ଟ, ଯେନ୍ଟା କି ଆମର୍ ତେତେଲ ଗଛ ତଲେ ଅଛେ। ଆଉ ଗୋଟେ ବାଏର୍ କୁ ମୋର୍ ବାପା ତ ସକାଲୁ ଆସିକିରି ପୁରା 50% କାମ ସାରିଦେଲେ ନ ଆଦେ। ତ ମାତ୍ର ଗୋଟେ ନ ରଫା ଅଛେ, ଏଥି ଦୁଇ ଲୋକ କେନ୍ତା କର୍ମୁ, ଫିର୍ ବି ଚେଷ୍ଟା କର୍ମା। କାଁଜେ ବୋଲେ ବାପା ତ ନି ଦିଶବାର୍। ଇଦି ତେତେଲ ଗଛ ଦି ଛାଇଁ ଦି ବସିଛନ୍, ଟିକେ ରେଷ୍ଟ କରୁଛନ୍। ଏଖାନ ହାମ କରେଗା। ଆଉ ଟିକେ ଅଛେ। 50% କାଣା, 80% ସାରି ଦେଇଛନ୍, ମାତ୍ର 20% ଅଛେ। ଇଦିଆ ଗୁଟେ ଲାଇନ୍ ଦିଶଛି ଲେଖା ଲାଗ୍ସି, ଏଇଟା ଛୋଟ ଛୋଟଟା ଅଛି। ତ ଆଦେ ମାତ୍ର 20% ମିଳିନା, 10% ଅଛେ। ତ ଏତ୍କିଟା ମୁଇଁ ସାରିଦେବି। ଯା ବା ଯା, ଘରକେ ଯା ତମେ, ଏତ୍କିଟା ମୁଇଁ ସାରିକିରି ଘରକେ ଯିବି। ଏତ୍କିଟା ସାରିଦେସି ମୁଇଁ।